ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅମୃତା ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ବଲାଙ୍ଗୀରରେ ପୁଲିସ ମାଓବାଦୀ ମୁହାଁମୁହିଁ। ମାଲକାନଗିରିରେ ପୁଲିସକୁ ସଫଳତା। କମ୍ବିଂ ଅପରେସନ ବେଳେ ବିପୁଳ ବିସ୍ଫୋରକ ଜବତ। ନବୀନଙ୍କ ବିରୋଧରେ ବିରୋଧୀଙ୍କ ରଣହୁଙ୍କାର। ନିର୍ବାଚନ ପ୍ରଚାର ବେଳେ କରାଯିବ ବାସନ୍ଦ। ପିପିଲି ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ। ଅଡୁଆରେ ଶାସକ ଦଳ ବିଧାୟକ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଲେଟର ପ୍ୟାଡରେ ଟିକେଟ ବାଣ୍ଟିଲେ ବିଜେଡି ବିଧାୟକ ରବି ମଲ୍ଲିକ। ପିପିଲି ଗଣଧର୍ଷଣ ମାମଲା, ବିରୋଧୀଙ୍କ ସହ ସ୍ୱର ମିଶାଇଲେ ଶାସକ ଦଳ ନେତା। ପୁରୀ ଏସ୍ପି ଓ ଡିଜିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଯାଜପୁରରେ ଅଭାବନୀୟ ଘଟଣା। ବିଚ୍ ବଜାରରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହତ୍ୟା। ଘଣ୍ଟାଏ କସରତ ପରେ ଅପରାଧୀକୁ କାବୁ କଲା ପୁଲିସ। ଅଚିହ୍ନା ବାସଭୂମିକୁ ନେଇ ଆଉ ଏକ ବିବାଦ। ପୁସ୍ତକରେ ଅପମାନଜନକ ମନ୍ତବ୍ୟ ଅଭିଯୋଗ। ଜୁରି କହିଲେ କିଛି ଭୁଲ ନାହିଁ। ଏବଂ ଇତିହାସ ରଚିଲା ଓଡ଼ିଶୀ ନୃତ୍ୟ। ଗିନିଜ୍ ରେକର୍ଡରେ ସ୍ଥାନ ପାଇଲା। ଏକ ସଙ୍ଗରେ ନୃତ୍ୟ ପରିବେଷଣ କରିଥିଲେ 555 ନୃତ୍ୟଶିଳ୍ପୀ।